ସେ କଷ୍ଟ ନିଜେ ଦେଖୁଛନ୍ତି, ହସ୍ପିଟାଲରେ ବହୁତ ସଫର ହଉଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଖାଇ ପାରୁଛନ୍ତି ନା ପିଇ ପାରୁଛନ୍ତି, କଷ୍ଟ ବହୁତ ଯନ୍ତ୍ରଣା। ତାର ଅପରେସନ ପରେ ବି ସେମାନେ କିଛି ଟ୍ରିଟମେଣ୍ଟ ମାନେ ତାର କିଛି ସକ୍ସେସ୍ ବି ବାହାରି ପାରୁନି। ସେଥିଲାଗି ଆମେ କହୁଛୁ ଯେ ଖାଇବେ ନାହିଁ। ଝିଅମାନେ ଯୋଉମାନେ ଖାଉଛନ୍ତି ସେମାନଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ ଯେ ସେମାନେ ବି ଖାଇବେ ନାହିଁ। ବହୁତ ପ୍ରକାର କ୍ୟାନ୍ସର ଆସୁଛି। ତମାଖୁ ସେବନଟା ହଉଛି ଆମର ବେଶୀ କରି ଓରାଲି ମାଣ୍ଡିବୁଲ ରିଜିନରେ ହିଁ ବେଶୀ କ୍ୟାନ୍ସର ଆସୁଛି, ମ୍ୟୁକସ୍ ରିଜିନରେ। ନୋ ତମ୍ବାଖୁ ଡେ ପାଇଁ ପାଳନ କରାଯାଉଛି ଯେ କାରଣ ଆମର ୟଙ୍ଗ ଜେନେରେସନ ଏସବୁ ଆପଣେଇ ନେଉଛନ୍ତି ଆଉ ମଦ୍ୟପାନରେ ନିବିଡ଼ ରହୁଛନ୍ତି। ସେପଟେ ନିବିଡ଼ ରହିବା ଦ୍ୱାରା ଏହା ଦ୍ୱାରା ଆମର କ୍ୟାନ୍ସର ଭୋଗୁଛନ୍ତି।
30 ମେ ତ ହେଉଛି ତମ୍ବାଖୁ ବର୍ଜନ ଦିବସ। ଏ ବର୍ଷର ଥିମ୍ ରହିଛି ଯେ ଆମେ ଜେନେରେସନ୍ ନେକ୍ସଟ ବା ୟଙ୍ଗ ଜେନେରେସନକୁ ଆମେ ତମ୍ବାଖୁରୁ କେମିତି ଦୂରେଇବା ବା ତମ୍ବାଖୁର କୁପ୍ରଭାବରୁ, ଯେମିତି କମ୍ପାନୀ ମାନଙ୍କର ହେଉଛି ଯେ "Catch them young", so tobacco interference, ଆମେ ଜାଣିଛୁ ଯେ ସବୁଠୁ ବଡ଼ ଲବି ହେଉଛି ଟବାକୋ ଲବି। ସୋ ଟବାକୋ ଲବିରୁ ଆମେ କମ୍ପାନୀର ପ୍ରଭାବରେ ପିଲାମାନଙ୍କୁ ସ୍କୁଲ କଲେଜ ଯେଉଁମାନେ କ୍ୟାରିୟର ବନାଉଛନ୍ତି, ସେଇ ସମୟରେ ଯେହେତୁ ତମ୍ବାଖୁ ପ୍ରଭାବ ପିୟର ଗ୍ରୁପର ଏଫେକ୍ଟରେ ହଉ କି ସେମାନେ ପିଜି ହିସାବରେ ନେଉଛନ୍ତି, ସେଇ ସମୟଟା ହେଉଛି ଆମକୁ ତମ୍ବାଖୁ ବିଷୟରେ ତାଙ୍କୁ ବୁଝେଇବା କଥା। ଆଉ ଯେ ଖାଲି ହେଲ୍ଥ ହାଜାର୍ଡସ୍ ନୁହଁ କି ଫାଇନାନ୍ସିଆଲ ନୁହଁ, ଅଲ୍ଟିମେଟଲି ଲଙ୍ଗ ଟର୍ମରେ ଆମେ ଦେଖୁଛୁ ତାର ବହୁତ ବଡ଼ କୁପ୍ରଭାବ ରହୁଛି। ତ ଆମେ ଗୋଟେ ଭଲ ସମାଜର ଗଠନ କରିବା ଚେଷ୍ଟା କରିବା କଥା।
ଆମେ ତାଙ୍କୁ ଆୱେର କରିବାକୁ ପଡ଼ିବ ଯେ there are lot of health issues and they will get addicted soon, so they need to leave early, they need to stop early. ନିଶ୍ଚିତ ଜାଗ୍ରତ ହେବେ ବି। ସମସ୍ତେ ଜାଣିଛନ୍ତି ଯେ it is harmful, but we need to hammer them repeatedly that it is really harmful and it can causes various diseases and most importantly cancer. ତେଣୁ ଡର ଟିକେ ରହିବା ଦରକାର ସମସ୍ତଙ୍କୁ, ତା ପାଇଁ ଆୱାରନେସ୍ ନିଶ୍ଚିତ ଦରକାର।
Basically, this drive is to create awareness, not to eat. We cannot force anybody, but as a hospital, as Sparsh Healthcare, we can create awareness. Awareness about ill habits, ill health, ill properties, what happens if you eat tobacco, if you smoke, or any sort of nicotine intake. So it's not good for health. We as Sparshians, we are creating awareness about non-utilization of tobacco and tobacco products by the way of No Tobacco Day. Rest, we are also there in the treatment part of tobacco related diseases and ailments. But yes, first part as a humanitarian basis is to create no awareness drive. That is important and what we are doing as a team. Thank you.